ରାଜ୍ୟରେ ଚାଲିଛି ଟୀକାକରଣ ଅଭିଯାନ। ରାୟଗଡ଼ା ନିୟମଗିରିରେ ଡ଼ଙ୍ଗରିଆ ଜନଜାତିକୁ ଦିଆଗଲା ଭ୍ୟାକ୍ସିନ୍। ଖମ୍ବେସି ଗାଁରେ ଟୀକା ନେଲେ 18, 14, 44 ବର୍ଷ ବୟସ୍କ ଲୋକ। ନିୟମଗିରିରେ ପହଞ୍ଚି ଉତ୍ସାହିତ କଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଓ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ।
ଟୀକାକରଣ ଅଭିଯାନର ଉତ୍ସାହଜନକ ଦୃଶ୍ୟ। ଦୁର୍ଗମ ଅଞ୍ଚଳରେ ଅଗମ୍ୟ ଜନଜାତିଙ୍କୁ କରୋନା ସଞ୍ଜୀବନୀ। ପାରମ୍ପରିକ ପୋଷାକ ଓ ଗହଣା ଆଦି ପିନ୍ଧି ଟୀକା ନେବାରେ ନିମଗ୍ନ ଡ଼ଙ୍ଗରିଆ କନ୍ଧ। ଆଦିବାସୀ ସଂସ୍କୃତି ଓ ପରମ୍ପରାର ଯୁଗଳବନ୍ଦୀ ସହ ମନରେ କରୋନାକୁ ହରାଇବାକୁ ପଣ। ଟୀକାକରଣର ଏହି ଉତ୍ସାହଜନକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ ଜିଲ୍ଲାରେ ଥିବା ନିୟମଗିରି ପାହାଡ଼ ଅଞ୍ଚଳରେ। ନିୟମଗିରିରେ ବସବାସ କରୁଥିବା ଡ଼ଙ୍ଗରିଆ ଜନଜାତିର ପୁରୁଷ ମହିଳା ସମସ୍ତେ ନେଇଛନ୍ତି ଟୀକା।
ଆମେ ଆଜି ଟୀକା ନେବା ବହୁତ ଖୁସି ଅଛୁ। ଜିଲ୍ଲା ପ୍ରଶାସନ ତରଫରୁ ଆମ ସବୁ ଡଙ୍ଗରିଆମାନଙ୍କୁ 18ରୁ 44 ବର୍ଷ ଯାଏଁ ଟୀକାକରଣ ପାଇଁ ଆସିଛନ୍ତି।
ସମସ୍ତେ ଟୀକା ନିଅନ୍ତୁ। ଯେ ପର୍ଯ୍ୟନ୍ତ ଆମେ ଟୀକା ନେଇନୁ ସେ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ନାହୁଁ। ନିଜ ପାଇଁ ନିଅନ୍ତୁ, ନିଜ ପରିବାର ପାଇଁ ନିଅନ୍ତୁ, ନିଜ ଦେଶ ପାଇଁ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଯେତିକି ଭାଇ ଭଉଣୀମାନଙ୍କୁ ବହୁତ ଖୁସି ଅଛୁ ଆମେ ଟୀକା ନେଲାରୁ। ଜିଲ୍ଲା ପ୍ରଶାସନ ବହୁତ ସାହାଯ୍ୟ କରିଛନ୍ତି, ଟୀକା ବା ପ୍ରାୟୋରିଟି କରି ଆମକୁ ଦିଆଯାଉଛନ୍ତି, ବହୁତ ଖୁସି ଲାଗୁଛି ଆଜ୍ଞା।
ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଦିନିକିଆ ରାୟଗଡ଼ା ଗସ୍ତରେ ଯାଇ ଟୀକାକରଣ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଛନ୍ତି। ସାଙ୍ଗରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଜିଲ୍ଲାପାଳ ସରୋଜ ମିଶ୍ର ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ନିୟମଗିରିରେ ପହଞ୍ଚି ଟୀକା ନେବା ପାଇଁ ଆଦିବାସୀଙ୍କୁ ବୁଝାସୁଝା କରିଥିଲେ। ଖମ୍ବେସି ଗାଁରେ 18ରୁ 44 ବର୍ଷ ବୟସର ଯୁବକ ଯୁବତୀମାନେ ଉତ୍ସାହର ସହ ଟୀକା ନେଇଛନ୍ତି। ଟୀକାକରଣ ନେଇ ଡିକେଡିଏ ଏବଂ ଓପି ଲିପି ଅଧିକାରୀଙ୍କ ସହାୟତାରେ ନିୟମଗିରି ପାହାଡ଼ରେ ଥିବା 102 ଖଣ୍ଡ ଗାଁର ଲୋକଙ୍କୁ ସଚେତନ କରାଯାଉଛି।
ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କର ଜନସାଧାରଣଙ୍କର ସହଯୋଗ ଫଳରେ ଆଜି ସଚେତନତା ସୃଷ୍ଟି ହେଇଛି ଏବଂ ଆଜି ଯେଉଁ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିରେ 100ରୁ ଉର୍ଦ୍ଧ୍ୱ ଡ଼ଙ୍ଗରିଆ ଜନଜାତି ଆଜି କୁ ଭ୍ୟାକ୍ସିନେଟ୍ କରାଯାଇଛି।
ମାସକ ତଳେ ପାହାଡ଼ ଚଢ଼ି ନିୟମଗିରିରେ ଜନଜାତିଙ୍କୁ ଟେଷ୍ଟିଂ ପାଇଁ ବୁଝାଇଥିଲା ପ୍ରଶାସନ। ସେତେବେଳେ ଆଦିବାସୀମାନେ ପରୀକ୍ଷା କରାଇବେ ନାହିଁ ବୋଲି ଜିଦ୍ ଧରିଥିଲେ। ଏବେ କିନ୍ତୁ ଟୀକା ନେବାକୁ ଦେଖିବାକୁ ମିଳିଛି ଉତ୍ସାହ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରାୟଗଡ଼ା ଯୋଡ଼ିଛନ୍ତି ମୋ ସହଯୋଗୀ ଗଜମୋହନ। ଗଜମୋହନ, ସବୁଠୁ ବଡ଼ କଥା ରହୁଛି ଗୋଟେ ଖୁସି ଖବର ନିଶ୍ଚିତ ରାଜ୍ୟ ସରକାରଙ୍କ ପାଇଁ, ଅର୍ଥାତ୍ ଯେଉଁ ଲୋକମାନେ ପୂର୍ବରୁ ସହଯୋଗ କରୁନଥିଲେ ବା ଟୀକା ନେବାକୁ ମନା କରୁଥିଲେ, ସେମାନେ ବୁଝିଗଲେଣି ଯେ ଟୀକା ହେଉଛି ସଞ୍ଜୀବନୀ ବୋଲି। କଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଆମେ ଯଦି କହିବା, ଗତକାଲି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏବଂ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଗତକାଲି ନିୟମଗିରି ପାହାଡ଼ର କୁର୍ଲି ଖମ୍ବେସୀଠାରେ ପହଞ୍ଚିଥିଲେ ଏବଂ ସେଠାରେ 18ରୁ 44 ବର୍ଷ ବୟସ୍କ ଯୁବକ ଯୁବତୀମାନଙ୍କୁ ଭ୍ୟାକ୍ସିନେସନ ବା ଟୀକାକରଣ କରାଯାଇଛି। ଏବଂ ପୂର୍ବରୁ ଯେଉଁ ଡଙ୍ଗରିଆ ମାନେ କି କରୋନା ସଂକ୍ରମଣ ଦେଖାଦେବା ପରେ ଡଙ୍ଗରିଆ ମାନେ ଟେଷ୍ଟିଂ ଟ୍ରେସିଂକୁ ମଧ୍ୟ ଗୁରୁତ୍ୱ ଦେଉନଥିଲେ, ମାନୁନଥିଲେ ଏବଂ ସେମାନେ ଗୋଟେ ପ୍ରକାର ଭୟଭୀତ ମଧ୍ୟ ରହୁଥିଲେ। ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ଯେଉଁ ନିୟମକୁ ସହଯୋଗ କରୁନଥିଲେ। ତେବେ ଜିଲ୍ଲା ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବ୍ଲକ ସ୍ତରର ଅଧିକାରୀମାନେ ଘନ ଘନ ନିୟମଗିରି ପାହାଡ଼କୁ ଗସ୍ତ କରିଥିଲେ ଏବଂ ଡଙ୍ଗରିଆମାନଙ୍କୁ ସଚେତନ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଲୋକେ ସହଯୋଗ କରିଥିଲେ। କିନ୍ତୁ ଆଜି କଥା ଯଦି ଦେଖିବା, ବର୍ତ୍ତମାନ ନିୟମଗିରି ପାହାଡ଼ରେ ମଧ୍ୟ ଅଧିକାଂଶ ଅଞ୍ଚଳରେ ଲୋକେ ସଚେତନ ହୋଇଗଲେଣି ଏବଂ ଟୀକାକରଣରେ ମଧ୍ୟ ଅତି ଉତ୍ସାହର ସହ ସାମିଲ ହୋଇଥିଲେ ଯାହା ଯୁବକ ଯୁବତୀମାନେ। ତେବେ ନିଶ୍ଚିତ ଭାବେ କହିପାରିବା, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଅତି ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି ଏବଂ ଆଶ୍ୱସ୍ତି ମଧ୍ୟ ମିଳିଛି ବୋଲି କହିପାରିବା।
ଗଜମୋହନ, ଯୋଉ ପ୍ରଶାସନ ମାନେ ଘନ ଘନ ଗସ୍ତ କରୁଥିଲେ ବା ସେଠିକି ଯାଉଥିଲେ, ପରିଶ୍ରମ କରୁଥିଲେ, ବୋଧହୁଏ ତାର ଏଇଟା ଗୋଟେ ରିଫ୍ଲେକ୍ଟ ବା ଗୋଟେ ଫଳ ମିଳିଛି ଆମେ କହିପାରିବା, କାରଣ ସଞ୍ଜୀବନୀ ବର୍ତ୍ତମାନ ସେଠାରେ ପହଞ୍ଚିଛି। 18 44 ବର୍ଷ ବୟସ୍କ ଯୋଉ ଯୁବକ ବର୍ଗମାନେ, ସେମାନେ ମଧ୍ୟ ଟୀକା ନେଇଛନ୍ତି।
ନିଶ୍ଚିତ ଭାବେ କହିପାରିବା, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଏବେ ମଧ୍ୟ ଅମିୟ, ଆମେ ଯଦି କହିବା, ଏବେ ମଧ୍ୟ କିଛି ଅଞ୍ଚଳ ରହିଛି ଯୋଉ ଅଞ୍ଚଳରେ କି ଟୀକା ନେବାକୁ ମଧ୍ୟ ଆଗେଇ ଆସୁନାହାନ୍ତି ଡ଼ଙ୍ଗରିଆ ଜନଜାତି। ବିଶେଷ କରି କହିବା କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ମଧ୍ୟ ଅଧିକରୁ ଅଧିକ ସଚେତନ ଆହୁରି କରିବା ଏବଂ ସେମାନଙ୍କୁ ମଧ୍ୟ ଟୀକାକରଣରେ ସାମିଲ କରିବା ପାଇଁ ଗୋଟେ ଆବଶ୍ୟକ ରହିଛି। ଯେହେତୁ ନିୟମଗିରି ପାହାଡ଼ରେ ରହିଛି।
ନିଶ୍ଚିତ ଭାବରେ ଟୀକାକରଣ ସାମିଲ କରିବା ପାଇଁ ତାଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହୁଛି। ଥିଲେ ମୋ ସହଯୋଗୀ, ଯିଏକି ରାୟଗଡ଼ ଦୃଶ୍ୟ ଦେଖାଉଥିଲେ ଯେ ବର୍ତ୍ତମାନ ରାୟଗଡ଼ରେ ମଧ୍ୟ ଯୋଉ ଜନଜାତି ରହିଥିଲେ ଡ଼ଙ୍ଗରିଆ ମାନେ, ସେମାନେ ମଧ୍ୟ ଟୀକା ନେଉଛନ୍ତି, ଅର୍ଥାତ୍ ସଞ୍ଜୀବନୀ ସେମାନେ ନେଉଛନ୍ତି ଏବଂ ସଚେତନ ମଧ୍ୟ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଟୀକାକରଣକୁ ନେଇ ଗଞ୍ଜାମ।